ସତ୍ୟବାଦୀ ଥାନା ପରିସରରେ ଆଜି ସ୍ୱେଚ୍ଛାସେବୀ ସଂଗଠନ ଆଭା ତରଫରୁ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାତୀୟ ସାମାଜିକ ସୁରକ୍ଷା ପ୍ରତିଷ୍ଠାନ, ଭାରତ ସରକାର ଓ ରାଜ୍ୟସ୍ତରୀୟ ସଂଯୋଜନା ସଂସ୍ଥାର ମିଳିତ ସହଯୋଗରେ ନିଶା ମୁକ୍ତି ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶା ନିବାରଣରେ ପୋଲିସର ଭୂମିକା ଶୀର୍ଷକ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆଭା ଅନୁଷ୍ଠାନର ସଭାପତି ସୁଧୀର ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଥାନା ଆରକ୍ଷୀ ନିରୀକ୍ଷକ ବିଜୟକେତନ ବେହେରା, ସବ୍ ଇନ୍ସପେକ୍ଟର ମମତା ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଗୁଣ୍ଡିଚା ବରାଳ, ଡାକ୍ତର ପ୍ରୀତମ ବାଗ, ସମାଜସେବୀ ଡକ୍ଟର କ୍ଷେତ୍ରବାସୀ ପ୍ରଧାନ, ଅନୁଷ୍ଠାନର ସହସମ୍ପାଦକ ବାଲୁଙ୍କେଶ୍ୱର ପରିଡ଼ା, ରାଜ୍ୟସ୍ତରୀୟ ସଂଯୋଜନା ସଂସ୍ଥାର ସଭ୍ୟ ବିଶ୍ୱରଞ୍ଜନ ଦାସ, ବିଶ୍ୱଜିତ ସାହୁ ଓ ବିଜୟ କୁମାର ନାୟକ ପ୍ରମୁଖ ଅଂଶଗ୍ରହଣ କରି ନିଶାମୁକ୍ତ ଭାରତ ନିମନ୍ତେ ପୋଲିସର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ବାଲୁଙ୍କେଶ୍ୱର ପରିଡ଼ା, ସହ ସମ୍ପାଦକ ଆଭା ଡେଲାଙ୍ଗ ପୁରୀ। ଆମ ଅନୁଷ୍ଠାନ ସାରା ଭାରତବର୍ଷରେ କେତେକ ରାଜ୍ୟରେ ନିଶା ମୁକ୍ତି ଉପରେ କାର୍ଯ୍ୟ କରୁଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ସତ୍ୟବାଦୀ ପୋଲିସ ଷ୍ଟେସନରେ ପହଞ୍ଚୁ। ସେମାନଙ୍କର ନିଶା ମୁକ୍ତି ଉପରେ ସହଯୋଗ ଆମେ ଆଶା କରୁଛୁ, ଯାହାଦ୍ୱାରା ସମାଜରୁ ନିଶା ମୁକ୍ତ ହୋଇପାରିବ। ଆଉ ଏହି ନିଶା କିଭଳି ଭାବରେ ଦେଶରୁ ବର୍ଜିତ ହେବ, ତା ପାଇଁ ଆମେ ସତ ଚେଷ୍ଟା କରୁଛୁ।
ମୁଁ ବିଜୟ କୁମାର ନାୟକ, ଆଭା ଆସୋସିଏସନ୍ ଫର୍ ଭଲେଣ୍ଟିୟର ଆକ୍ସନ୍, ଯିଏ ଆମର ଗୋଟେ NGO, ଯିଏ ନିଶା ଉପରେ କାମ କରୁଛି। ସମାଜରୁ କେମିତି ନିଶାକୁ ଆମେ ଦୂର କରିବା, ଲୋକମାନଙ୍କୁ ମେନ୍ ସୋର୍ସକୁ ଆଣିବା ପାଇଁ ହେଲେ ଆମକୁ ନିଶାକୁ ପ୍ରଥମେ ସମସ୍ତଙ୍କୁ ନା କରିବାକୁ ପଡ଼ିବ। ଆଉ ଆଜି ଆମେ ସତ୍ୟବାଦୀ ପୋଲିସ ଷ୍ଟେସନରେ ଏକ ନିଶା ନିବାରଣ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଉ IIC ବିଜୟ ସାର୍ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ମୋର ନାମ ଗୁଣ୍ଡିଚା ବରାଳ। ମୁଁ ଜଣେ ଆଇନଜୀବୀ ପୁରୀ କୋର୍ଟର। ଏଠି ଯେଉଁଭଳି ନିଶା ମୁକ୍ତ ଭାରତ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ତଥାପି ଆଜି ପର୍ଯ୍ୟନ୍ତ ନିଶା ମୁକ୍ତ ଭାରତ ହୋଇପାରୁନାହିଁ। ଏଇ ନିଶାମୁକ୍ତ ଭାରତ କରିବା ପାଇଁ ଯେଉଁ ପ୍ରୟାସ ରଖାହେଇଛି, ସମସ୍ତ ସାମାଜିକ ଆଉ NGO ମାନେ ନିଶାମୁକ୍ତ ଭାରତ କରିବା ପାଇଁ ଯେଉଁଭଳି ପ୍ରୟାସ କରିଛନ୍ତି, ସେ ପ୍ରୟାସ ଦୃଷ୍ଟିରୁ ଆଜି ଆଭା ଡେଲାଙ୍ଗର ଆଭା ତରଫରୁ ଏଇଠି ଏକ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଏ ଆୱାରନେସ୍ କ୍ୟାମ୍ପରେ ମୋତେ NDPS ଉପରେ କିଛି କହିବା ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ଆଜି ଆସି ପହଞ୍ଚିଛି ଏବଂ ଏଠି ୟା ପରେ ପରେ ଆୱାରନେସ୍ ଏଇ
ମୋ ନାଁ ସୁଧୀର ଚନ୍ଦ୍ର ଦାସ, ମୁଁ ଆଭାର ସଭାପତି ଅଟେ। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରୁଛୁ ସତ୍ୟବାଦୀ ପୋଲିସ ଷ୍ଟେସନରେ, ଏଇ କାର୍ଯ୍ୟକ୍ରମଟି ହେଉଛି ଆମର ଯେଉଁ ଭାରତର ନଶାମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ଏ କାର୍ଯ୍ୟକ୍ରମ, ଯେଉଁଥିରେ କି ସମାଜରେ ନିଶାର ଦୁଷ୍ପ୍ରଭାବ ଉପରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରୁଛୁ, ଯେମିତିକି ଟିଚର୍ସମାନଙ୍କ ପାଇଁ, ଷ୍ଟୁଡେଣ୍ଟସମାନଙ୍କ ପାଇଁ, ଲ ଏନଫୋର୍ସମେଣ୍ଟ ଏଜେନ୍ସିମାନଙ୍କ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁ ଏବଂ ସମାଜର ପ୍ରତ୍ୟେକ କମ୍ୟୁନିଟିରେ ମଧ୍ୟ ଆମେ SHG।
ମୋର ନାମ ଗୁଣ୍ଡିଚା ବରାଳ। ମୁଁ ଜଣେ ଆଇନଜୀବୀ ପୁରୀ କୋର୍ଟର। ଏଠି ଯେଉଁଭଳି ନିଶା ମୁକ୍ତ ଭାରତ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ତଥାପି ଆଜି ପର୍ଯ୍ୟନ୍ତ ନିଶା ମୁକ୍ତ ଭାରତ ହୋଇପାରୁନାହିଁ। ଏଇ ନିଶାମୁକ୍ତ ଭାରତ କରିବା ପାଇଁ ଯେଉଁ ପ୍ରୟାସ ରଖାହେଇଛି, ସମସ୍ତ ସାମାଜିକ ଆଉ NGO ମାନେ ନିଶାମୁକ୍ତ ଭାରତ କରିବା ପାଇଁ ଯେଉଁଭଳି ପ୍ରୟାସ କରିଛନ୍ତି, ସେ ପ୍ରୟାସ ଦୃଷ୍ଟିରୁ ଆଜି ଆଭା ଡେଲାଙ୍ଗର ଆଭା ତରଫରୁ ଏଇଠି ଏକ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଏ ଆୱାରନେସ୍ କ୍ୟାମ୍ପରେ ମୋତେ NDPS ଉପରେ କିଛି
Bureau report, the Republic Hindustan.